ଜଗନ୍ନାଥଙ୍କ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀମନ୍ଦିର ନିକଟରେ ପହଞ୍ଚିବା ପରେ ପୁରୀ ଜିଲ୍ଲାପାଳ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ସିଂହଦ୍ୱାର ନିକଟରୁ ସ୍ୱାଗତ କରି ଦର୍ଶନ ପାଇଁ ପାଛୋଟି ନେଇଥିଲେ। ପ୍ରାୟ 15 ମିନିଟ୍ ଧରି ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଥିଲେ ମୁଖ୍ୟମନ୍ତ୍ରୀ। ଦର୍ଶନ ସମୟରେ ଭାବବିହ୍ୱଳ ହୋଇପଡ଼ିଥିଲେ ନବୀନ। ମହାପ୍ରଭୁଙ୍କୁ ଦର୍ଶନ ସମୟରେ ଦୀର୍ଘ ସମୟ ଧରି ଚକା ଆଖିକୁ ଚାହିଁ ରହିଥିଲେ ବୋଲି କହିଛନ୍ତି ସେବାୟତ। ଶ୍ରୀମନ୍ଦିରରୁ ଫେରିବା ବେଳେ ପୁଣି ଥରେ ପତିତପାବନ ଦର୍ଶନ କରି ସିଂହଦ୍ୱାରରେ ବାହାରିବା ସମୟରେ ସେବାୟତମାନେ ମୁଖ୍ୟମନ୍ତ୍ରୀଙ୍କୁ ଖଣ୍ଡୁଆ, ମହାପ୍ରଭୁଙ୍କ ଫଟୋଚିତ୍ର, ତୁଳସୀ ଏବଂ ଗଭା ଆଦି ଦେଇଥିଲେ। ସିଂହଦ୍ୱାର ନିକଟରେ ଥିବା ଦୁଇଟି ମଠର ସାଧୁମାନଙ୍କୁ ପ୍ରଣିପାତ କରି ବ୍ୟାଟେରୀ ଅଟୋରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପ୍ରଦକ୍ଷିଣ କରିଥିଲେ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରି ରାଜ୍ୟବାସୀ ଏବଂ ପ୍ରକଳ୍ପର ଶୁଭ ମନାସିଥିଲେ ନବୀନ। ପ୍ରକଳ୍ପ କିଭଳି ପରିଷ୍କାର ଏବଂ ପରିଚ୍ଛନ୍ନ ରହିବ, ରକ୍ଷଣାବେକ୍ଷଣ ସଠିକ୍ ଭାବରେ ହେବ, ସେ ନେଇ ପରିଚାଳନା କମିଟି ସହିତ ଆଲୋଚନା କରିଥିଲେ। ଏହି ଅବସରରେ କିଛି ସେବାୟତଙ୍କ ସହିତ ଶ୍ରୀମନ୍ଦିର ସେବା, ପୂଜା, ନୀତିକାନ୍ତି ଏବଂ ସେବାୟତଙ୍କ ସମସ୍ୟା ଉପରେ ଆଲୋଚନା କରିଥିଲେ।
5ଟି ଅଧ୍ୟକ୍ଷ ମଧ୍ୟ ରହିଛନ୍ତି। ଏହି ଦୃଶ୍ୟ ଯଦି ଆପଣ ଆଶା କରିବେ।
ରାଜନୀତି।